ମହିଳାଙ୍କୁ ଅସ୍ତ୍ର କରି ଗେମ୍ ଖେଳୁଛନ୍ତି ନବୀନ ସରକାର। ଗୋଟେ ପଟେ ମହିଳା ସଶକ୍ତିକରଣର ସ୍ଲୋଗାନ ଦେଉଛନ୍ତି, ଅନ୍ୟପଟେ 9 ବର୍ଷ ହେଲା ମିଶନ ଶକ୍ତିରେ କାର୍ଯ୍ୟରତ ମହିଳାଙ୍କ ବେତନ ନ ଦେଇ ସେମାନଙ୍କୁ ଚାକିରିରୁ ବିତାଡ଼ିତ କରୁଛନ୍ତି। ଉଦୁଉଦିଆ ଦ୍ୱିପ୍ରହର ଖରାବେଳେ ନବୀନ ନିବାସ ସମ୍ମୁଖରେ ନିଜର ଗୁହାରି ଜଣାଇବା ପାଇଁ କାକୁତି ମିନତି ହେଉଥିଲା ବେଳେ ନବୀନ ବାବୁ ସାମାନ୍ୟ କିଛି ସମୟ ପାଇଁ ଆସି ଦେଖା କରିବାକୁ ବି ନାରାଜ। ଅନ୍ୟପଟେ ବିଜେଡି ମୁଖପାତ୍ର ଡକ୍ଟର ସଂତୃପ୍ତ ମିଶ୍ର କହୁଛନ୍ତି ଯେ ମହିଳାମାନଙ୍କ ଗୁରୁତ୍ୱ ସମସ୍ତଙ୍କ ଜୀବନ ସହିତ ଜଡ଼ିତ, ସେମାନେ ଶକ୍ତି ସ୍ୱରୂପା। ଏହି ଶକ୍ତି ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ଏହାକୁ କାମରେ ପରିଣତ କରାଯାଇଛି। ପଞ୍ଚାୟତ ନିର୍ବାଚନରେ 50% ସଂରକ୍ଷଣ ଏହାର ପ୍ରତୀକ। ରାଜ୍ୟରେ 50% ମହିଳା, ତେଣୁ ଏହି 50% ଆଗକୁ ଗଲେ ହିଁ ରାଜ୍ୟ ଆଗେଇବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳା, 5 ଲକ୍ଷ ଏସ୍ଏଚ୍ଜି ଏକାଠି ହୋଇଛନ୍ତି। ଏ ସମସ୍ତ ମହିଳା ଗୋଟେ ପ୍ଲାଟଫର୍ମକୁ ଆସିଛନ୍ତି। ମିଶନ ଶକ୍ତି ଗୋଟେ ବିଭାଗ ହୋଇଥିବାରୁ ବଜେଟ୍ ବି ଅଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳାଙ୍କ ପରିଚୟରେ ରୂପାନ୍ତରୀକରଣ। ମିଶନ ଶକ୍ତିର ଭବିଷ୍ୟତ ହେଉଛି ଯେ ମହିଳାଙ୍କୁ ଉଦ୍ୟୋଗୀ କରିବା ସହ ଉତ୍ପାଦିତ ସାମଗ୍ରୀକୁ ଗ୍ଲୋବାଲ ପ୍ଲାଟଫର୍ମ ଦିଆଯିବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ନବୀନ ସରକାର ମିଶନ ଶକ୍ତି ଜରିଆରେ ମାମାନଙ୍କୁ ସ୍ୱାବଲମ୍ବୀ କରିବା ତାଙ୍କ ଉଦ୍ଦେଶ୍ୟ, ତାହେଲେ 9 ବର୍ଷ ଧରି କାର୍ଯ୍ୟରତ ଥିବା ମିଶନ ଶକ୍ତିର କାର୍ଯ୍ୟକର୍ତ୍ତାଙ୍କୁ ଏମିତି ମାଗଣାରେ ବେଠି ଖଟାଉଥିବା ବେଳେ ହଠାତ୍ ବିତାଡ଼ିତ କରିବାର କାରଣ କ'ଣ? ଏହା କ'ଣ ମାମାନଙ୍କୁ ସ୍ୱାବଲମ୍ବୀ କରିବାର ନବୀନ ସରକାରଙ୍କର ନୂଆ ପ୍ରଣାଳୀ? ତେବେ ଦେଖିବାକୁ ବାକି ରହିଲା କେବେ ଏହି ମହିଳାମାନଙ୍କ ଦୁଃଖ ଶୁଣୁଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।